ମୋ ମା ତ ଯାଉ ପଜ ଖାଇକିରି କହିଥିଲା ଆଉ।
ଆଉ ତୁ ମତେ କଣ ଖାଇକି ଜନ୍ମ କରୁଥିଲୁ, ଏମିତି ହେଲା ହାତ?
ଶୁଖିଲା ଭାତ, ପାଉରୁଟି।
11:30 ହେଲାଣି।
ତ ମୋ ପାଇଁ ଜଗିବନି, ମୁଁ କେତେ କେତେ ଚକୁଳି ବହି ଗୋଟେ ଗୋଟେ କଲି। ସେଥିପାଇଁ ଏ ଜାଗା ବି ଛାଡ଼ିକି ଯିବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ହଁ, ମମି ଡାଇରେକ୍ଟ ହସ ଡାହାଣୀ ଫସିଗଲା। ହଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆସି ଟାଇମ୍ ହେଲାଣି ଘଣ୍ଟେ। ସକାଳେ ମୋତେ ଟାଇମ୍ ହେଲାନି ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ତ ଘଣ୍ଟେ ହେଲାଣି, ଖାଇବା ଟାଇମ୍ ହେଲାଣି। ଆଉ ଆଜି ଘରେ ଭୋଜି ଅଛି ଗୋଟେ। ତ ମୁଁ ଫାଷ୍ଟ ଯିବି, ଆଈକୁ ନେଇକି ଛାଡ଼ିବି। ନାଇଁ, ଫାଷ୍ଟ ମମିକୁ ନେଇ ଛାଡ଼ିବି। ଆକ୍ଚୁଆଲି ଦୁଇ ଜଣ ଯା ଭିତରୁ କିଏ ହେଲେ ଜାଣିନାହାନ୍ତି ଆଡ୍ରେସ୍ କେଉଁଠି ଅଛି କ'ଣ। ତ ମମିକୁ ନେଇ ଛାଡ଼ିଲେ ମମି ଆଡ୍ରେସ୍ ଖୋଜିବେ, ତାପରେ ଆସିଲେ ଆଈକୁ ନେଇକି ଯିବି। ମାନେ ଭୋଜି ଖାଇବା କେଉଁଠି ହେଉଛି ସେଇଟା ଜଣା ନାହିଁ। ତ ସେମାନଙ୍କୁ ଛାଡ଼ିକି ଆସିଲେ ମୁଁ ଘରେ ମୋ ପାଇଁ କ'ଣ କରିବି? ଆଉ ମୋତେ ଯାଇକି ଟିକେ ଭୋଜି ଖାଇବା ପାଇଁ ବଡ଼ ବିଜାର ଲାଗେ। ଏ ପାଞ୍ଚ ଜଣ ଦେଖୁଥିବେ, କିଏ ଠିଆ ହେଇକି ଭୋଜି ଖାଇବ। ତ ବର୍ଷା ବି ଆସିଲାଣି, ମୋତେ ଜଲ୍ଦି ତାଙ୍କର ନେଇ ଛାଡ଼ିଦେବାର ଅଛି। ଆମେ ଗାଡ଼ି ଚାବି କାଇଁ? ମିଳିଲା, ମିଳିଲା। I ଚାବି ପକେଇ ରଖ, ଆସୁଛି। ମମି ମୋର ରେଡ଼ି ହେଇ ବାହାରି ପଡ଼ିଲାଣି। ମମି କୁଆଡ଼େ ଯିବ? ଭୋଜି? ଭୋଜି ଖୁସି, କେତେ ଦିନ ପରେ ଭୋଜି ଖାଉଛ।
ଭୋଜି ଗୋଟେ ମିଳିଲେ ଖୁସି ଲାଗୁଛି ଖାଇବା ପାଇଁ।
ହୁଁ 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 ହଁ, ସେଇଟା ଅଳସୁଆ ପଣିଆ।
ରନ୍ଧାରୁ ମୁକ୍ତି ଆଉ।
ଘର ପ୍ରତିଷ୍ଠା ଭୋଜି। ଆଉ I ଆସୁଛି। ଆଁ, କ'ଣ ଘର ଚାବି ସେଠି ଅଛି, ଲାଗିନି।
ବୋଲେ ମୁଁ କେମିତି କରିବି? ତମେ ତ ଜଣେ ଯିବ ଆଉ।
ଆରେ ଏଇଟା ନାଇଁ ଲୋ ଚାବି, ଏଇଟା ଆମ ଘରର ଚାବିଟା।
ତୁ ନେବୁ, ଆଇଲେ କେମିତି ଦେବୁ? ଧରଥା।
କି ଏଠୁ ଆଉ ଆଇନି ତତେ ଛାଡ଼ି ଆଉ ଭଲ।
ଖାଇସାରିଲା ପରେ ରହିବୁ କି ସେଇଟା?
ଇଏ ଖାଇବନି, ସବୁ ଖାଇବ।
ଖାଇବୁ? ହଁ, ହଉ।
ବୋଉ, ଏ ଗଛ ତୋର ବଢୁଛି ଆମର କାଇଁ?
ଆଉ କ'ଣ ଟିକେ ଖାଇଦେ ଆଉ।
ମୁଁ ଆକୁ କହିଲି ଗୋଟେ, ସିଏ ମତେ କହୁଛି। ଦେଖୁନୁ ନା, ମୁଁ କାଲି ତ ଏଇଟା ନାସ୍ତିକ ମାଗିନାଟା। କାଲି ମୁଁ ତା ଗଛ ଦେଖିକି କହିଲି, ଏ ବଢିଲାଣି ନା ଆମର ବଢୁନି। ସିଏ ଆଜି ମୋର ଦେଖିକି କହୁଛି।
ନା ନା, ପାଣିରେ ଯୋଉଟା ସବୁ ରଖୁ, ପାଣିରେ ଯୋଉଟା ରଖିଛି, ମୋର ପାଣିରେ ଯୋଉ ଜାଗା ରଖିଛି ସେଇଟା ବଢୁନି। ତୋର ତ କେତେ ସୁନ୍ଦର ବଢିଛି।
କେଡ଼େ ସୁନ୍ଦର ହେଲାଣି ତା ଗଛ ବୋଲି କହିଲି। ସିଏ ଆଜି ମୋ
ଆରେ କୁଡୁଆରେ ଗଛ ବଢିଛି, ମୁଁ ପାଣିରେ କହୁଛି। ମୋର ତ କୁଡୁଆରେ ବଢିଲାଣି ନାଇଁ କହୁଛି, କୁଡୁଆରେ ବଢିଛି, କିନ୍ତୁ ପାଣିରେ ଯୋଉଟା ରଖିଛି ବଢିନି ସେଇଟା।
ହଁ, ପାଣିରେ ଏଟା ବଢୁନି, କ'ଣ ହେଇଛି କେଜାଣି। ସେଟାକୁ କାଟିକି ନା ସେଟା
ପାଣିରେ ରଖିକି ସବୁ ପତ୍ର ଆସିଲାଣି ତ।
ନାଇଁ ନାଇଁ, ସେଇଟା ଆକ୍ଚୁଆଲି କ'ଣ ହେଲା କହିଲୁ ଆଇ? ଗୋଟେ ଦିନ ଆଙ୍କର ବୁଦ୍ଧି ବୋଧେ ଆସିଲା, ପାଣି ଜାଗାରେ ଚାଉଳ ପାଣି ନେଇ ପକେଇଦେଲେ। ଚାଉଳ ପାଣିରେ ପୋଚକା ହେଇଯିବନି?
ବାପା କହିଲେ ଚାଉଳ ପାଣି ପକେଇଲେ ବଢିବ, ମୁଁ ସେଥିପାଇଁ ପକେଇଲି। ବାପା ଦୋଷ, ମୋର ଦୋଷ। ହଁ।
ଚାଉଳ ଧୁଆ ପାଣି ମାଟିରେ ପକେଇବ, ପାଣିରେ ପକେଇଲେ ସେ ତାର ଚେର ଯାକକୁ ପୋଚେଇ ଦବ। ତାଙ୍କେ ସେମିତି ପକେଇକି ରଖିଥିଲେ ବୋଲି ସେ ଦିନଠୁ ଆଉ ବଢୁନି।
ମୋବାଇଲ କଣ ଧରୁଛୁ ପରା ହାତରେ?
ତୋ ହଜବେଣ୍ଡ କଥା ହବ କିଲୋ? ତୋ ମୋବାଇଲ ତୋତେ ଏତେ ଇଏ, ଆମେ ତ ଅଛୁ।
ହାତରେ ଧରିକି।
ଆସ ଆସ, ଯିବା ଚାଲ।
ଆରେ ସେତେବେଳେ ଆଇର ଏମିତି ହାତ ଧରି ଧୋଇବାକୁ ନେଲିନି କି ଭୋଜି ଖାଇକି ସାରିଲା ପରେ ଆଇର ହାତ କେତେ ତୁଆ ଭଳିଆ ପୁରା ନରମ, ଆମ ହାତ ଖାଲି ପତ୍ର ଭଳିଆ ଆଣ୍ଟ।
ସେଟା କ'ଣ ମାଂସ ଭିଡ଼ିକି ରହିଛି? ଆରେ ମୋର ଓହଳି ଗଲାଣି। ମାଂସ ଅଛି କି ମୋର?
ତୋ ହାତ ଏତେ ନରମ କେମିତି, ଏତେ ନରମ କେମିତି ହେଲା କହ? ତୋ ମା ତତେ କଣ ଖାଇକି ତତେ ଜନ୍ମ କରିଥିଲା?
ମୋ ମା ତ ଯାଉ ପଜ ଖାଇକିରି କହିଥିଲା ଆଉ।
ଆଉ ତୁ ମତେ କଣ ଖାଇକି ଜନ୍ମ କରୁଥିଲୁ, ଏମିତି ହେଲା ହାତ?
ଶୁଖିଲା ଭାତ, ପାଉରୁଟି ଖାଇଥିଲି।
ସେଥିପାଇଁ ମୋ ହାତ ଗୁଡେ ଏତେ ଆଣ୍ଟ ହେଲା।
ତିନି ଝିଅର ପୁଅ ବୋଲିକିରି ଆଣିଲି, ଆଉ ଖାଡୁଆଟେ ଜନ୍ମ ହେଲା, ଆଉ କଣ କରିବୁ?
The next day.
ସକାଳୁ ଉଠିକି ସବୁ କାମ ସରିଗଲାଣି, ଘର କାମ, ଆଉ ମମି ପୂଜା ବି କରିସାରିଲେଣି। ମୁଁ ଆସିଛି ଜଳଖିଆ କରିବା ପାଇଁ। ଆଜିର ବ୍ରେକଫାଷ୍ଟ ହେଉଛି ଚକୁଳିକୁ ତରକାରୀ। କାଲିର ତରକାରୀ ଥିଲା, ଆଉ ଗରମ ଗରମ ଚକୁଳି ଖାଇବା। ଆଉ ବାକି ଜଲ୍ଦି ଜଲ୍ଦି ସବୁ କାଢ଼ିଦେବା ଚକୁଳି କରିକି।
ହେଇଗଲା ତ ଜଳଖିଆ, ମୁଁ ଏବେ ଖାଇବି। ମମି ଖାଇବା ଷ୍ଟାର୍ଟ କରିସାରିଲେଣି, ମୋ ପାଇଁ ଜଗିଲେନି ହେଲେ।
11:30 ହେଲାଣି।
ତ ମୋ ପାଇଁ ଜଗିବେନି? ମୁଁ କେତେ କେତେ ଚକୁଳି ବହି ଗୋଟେ ଗୋଟେ କଲି, ମୁଁ ଆଇଲା ଭିତରେ ଷ୍ଟାର୍ଟିଂ।
ତ ଏବେ ଟିକେ ଆରମ୍ଭ କଲି ଏବେ, ଆଉ ଆସ ଖାଇବା।
ତମ ଟିକଲି କାଇଁ? ବେଶୀ ଭୁଲା ବୁଦ୍ଧି। ଆଉ ସାଙ୍ଗମାନେ, ଆମେ ଖାଇସାରିକି ଟିକେ ସମୟ ବସିଥିଲୁ ଆଉ ଅଜାଣି କିଛି ସଜନା ଶାଗ ଦେଲେ, ତ ସେ ସଜନା ଶାଗ ସବୁ ସଫା କରିବା। ଆଉ ମମି ଲାଗିଛନ୍ତି ଭଜା ବନେଇବାରେ, ତ ସେଠି ସବୁ କାଟୁଛନ୍ତି, କାଟିକି କୋବି ଆଳୁ ଭଜା କରିବେ। ଆଉ ମୁଁ ଶାଗ ସବୁ ସଫା କରିକି ଦେଲେ ଝାଇଁ କଢ଼ା ହେବ ଆଉ ପଖାଳ ଭାତ ହେବ। ଆଉ ଏଇଠି ମମି କାଟୁଛନ୍ତି କୋବି ଆଳୁ ନା ମାମା? ଆଉ ଗୋଟେ ଟେନସନ୍ ବି ଚାଲିଛି ଗୋଟେ, ସେଥିପାଇଁ ଏ ଜାଗା ବି ଛାଡ଼ିକି ଯିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ବର୍ଷା ଦିନ, କୁଆଡ଼େ କ'ଣ ଯିବୁ ସେଇଟା ଭାବୁଛୁ।
ଏମିତିଆ ଲୋକ ଭଗବାନ କାହାକୁ ନ ଦିଅନ୍ତୁ, ଏମିତିଆ ଘର ଓନର ଭଗବାନ କାହାକୁ ନ ଦିଅନ୍ତୁ। ହଠାତ୍ ଯେମିତି ବର୍ଷା ଦିନେ ଆମକୁ ହଇରାଣ କରିକି ଉଠଉଛି, ଏମିତିଆ ଲୋକ ଓନର କାହାକୁ ନ ଦିଅନ୍ତୁ ଭଗବାନ। ଆଜି ତାଙ୍କୁ ଜାଗା ଟିକେ ଘର ଟିକେ ଦେଇଛନ୍ତି ବୋଲି ଆମକୁ ଯେ ହଇରାଣ କରୁଛନ୍ତି, ଏଇଟା କେବେ ହେଲେ ବି ସେମାନେ ଭଲ ହେବେନି।
ସେଥିପାଇଁ ଆମେ ଏବେ ଏ ଜାଗା ଛାଡ଼ିକି ଯିବୁ। ଏଠି କେଉଁଠି ଘର ମିଳୁନି, କିଛି ନାହିଁ, ତାଠୁ ଭଲ ଏଇଠୁ ଗଲେରି ଭଲ। ଏତେ ଯାକ ଶତ୍ରୁ ଭିତରେ ରହିକି ନିଜର ମୁଣ୍ଡ ଖରାପ କରିବାଠୁ ଭଲ ଶାନ୍ତିରେ ଏକଲା ଯାଇ କେଉଁଠି ରହିବ। ଚାଲନ୍ତୁ ଦେଖିବା, ଏବେ ତ ବର୍ଷା ମାସଟା, ଏ ମାସଟା ଗଲା ପରେ ହିଁ ଯାହା କରିବୁ। ମାନେ ଏତେ ବର୍ଷା, ଏଇଟା ବର୍ଷା 5 ମିନିଟ୍ ରହୁଛି, କେତେବେଳେ ବର୍ଷା ରାଜି ଦେଉଛି ଜଣାପଡ଼ୁନି। ଏ ବର୍ଷାରେ ପଇସା ତ ଖର୍ଚ୍ଚ ହେବ ହେବ, ବର୍ଷାରେ ସବୁ ସାମାନ ବି ଭିଜିକି ସାମାନ ବି ନଷ୍ଟ ହେବ। ସେଥିପାଇଁ ମାସଟା ଗଲା ପରେ ଆର ମାସ ଆଡ଼କୁ ସବୁ ପ୍ୟାକିଂ କରିକି ସବୁ କରିକି ବାହାରିବୁ। ଆଉ ଏଇ ମାସଟା କେମିତି କ'ଣ ସ୍ପେଣ୍ଡ କରିବା, ଆଉ ଆ ଟେନସନ୍ଟା ଆର ମାସ ହିଁ ନେବା। ଦେଖାଯାଉ କ'ଣ ହେଉଛି। ଏବେ ମମି ରାନ୍ଧୁଛନ୍ତି, ରୋଷେଇ କରୁଛନ୍ତି, ଆସିଲେ ତାଙ୍କେ ହେଲେ ମିଶିକି ଶାଗ ସଫା କରିବୁ। ଜଲ୍ଦି ଖାଇକି ଯିବୁ। ସବୁଆଡ଼େ ସବୁ ସାମାନ ମାନେ ସବୁ ଜିନିଷ ସର୍ଟ ଆଉଟ୍ କରିକି ବାହାରିବାର ଅଛି, ତ ଟାଇମ୍ ବି ହାତରେ ବେଶୀ ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଈ ଆସିବେ, ଆଈକୁ ଡାକିଛି ଖରାବେଳେ। ଆଈ ଆସିଲେ, ତାଙ୍କେ ଆସିଲେ ଟିକେ ବସିକି କଥା ହେବେ। ବିରକ୍ତିଆ ଲାଗୁଛି ବହୁତ ଲୋକମାନଙ୍କର କଥା ଶୁଣି ଶୁଣି। ଆଈ ଆସନ୍ତୁ, ଆଈ ଆସିଲେ ମିଶିକି କଥା ହେବୁ, ଟିକେ ମାଇଣ୍ଡ ଫ୍ରି ହେବ। ବର୍ଷା ଯେଉଁ ପ୍ରକାର ହେଉଛି ତ ଘରୁ ବାହାରି ହେବନି, କିଛି ନାହିଁ। ଚାଲନ୍ତୁ, ମୁଁ ପାଇକି ଏଠି ଶାଗ ସଫା କରିବି, ଆଣିକି ଥୋଇଛି। ବଢ଼ିଆ ସଜ ଶାଗ ଯାକ ଆଈ କେଉଁଠୁ ଆଣିଲେ କେଜାଣି, ପଠେଇଛନ୍ତି। ଏଟାକୁ ଝାଇଁ ଖଡ଼ା କରିବୁ, ଖାଇବୁ। ଆଉ ଜଲ୍ଦି ଜଲ୍ଦି ସଫା କର ମମି, ଟାଇମ୍ ବି ହେଲାଣି।
କ'ଣ କରିବା, ସାରାଦିନ ତ ଟେନସନ୍ରେ ରହୁଛି, ନା ଖାଇବାକୁ ଇଚ୍ଛା ହେଉଛି ନା କ'ଣ କରିବାକୁ ଇଚ୍ଛା ହେଉଛି। ଲୋକମାନେ ଆମକୁ ଯେଉଁ ହଇରାଣ କରୁଛନ୍ତି, ଆମର ଆଜି ଘର ଟିକେ ନାହିଁ ବୋଲି ଲୋକମାନେ, ଭଗବାନ ଯାହାକୁ ଘର ଦେଇଛନ୍ତି ଆଉ ସେମାନେ ଏତେ ହଇରାଣ କରିପାରୁଛନ୍ତି ଯେଉଁ ଲୋକମାନଙ୍କର ଘର ନାହିଁ। ଏମିତି କରିବା କଥା ନାହିଁ। ଭଡ଼ା ଦେଇଛନ୍ତି ବୋଲି ଆମେ ତ ମାସ ମାସ ଭଡ଼ା ବି ଦେଉ, କେଉଁଦିନ ଆମେ ହେଳା କରୁନୁ। ଖାଇବାକୁ ନଥାଉ ପଛେ ସିନା ଆମେ ଭଡ଼ା ମାତ୍ର ପ୍ରତି ମାସରେ ଠିକ୍ ଟାଇମ୍ରେ
ଏଇଟା ହେଉଛି ସମ୍ପତ୍ତି, ସମ୍ପତ୍ତି ଗର୍ବ।
ଲୋକମାନଙ୍କୁ ଭଗବାନ ତାଙ୍କୁ ଆଜି ଘର ଦେଇଛନ୍ତି, ସବୁ ଦେଇଛନ୍ତି ବୋଲି ଗୋଟେ ନିରାଶ୍ରୟ ଲୋକମାନଙ୍କୁ ଯେତେବେଳେ ପାଇଲା ସେତେବେଳେ ଉଠେଇଦେବା, ଏଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଏମିତି କରିବା କଥା ନାହିଁ ଆକ୍ଚୁଆଲି।
ଲୋକମାନଙ୍କ ପାଖରେ ସମ୍ପତ୍ତି ଥିଲେ ଭଗବାନଙ୍କୁ କିଣିବେ। ଆଉ ଯାହା ପାଖରେ ସମ୍ପତ୍ତି ଭଗବାନ ତା ପାଖରେ।
ସମ୍ପତ୍ତି ସମ୍ପତ୍ତି ଦିଅନ୍ତୁ ଠିକ୍ ଅଛି, ତା ବୋଲି ଏତେ ଗର୍ବ ଅହଙ୍କାର ସମ୍ପତ୍ତିକୁ ନେଇ କରିବାଟା ବି ଠିକ୍ ନାହିଁ।
ଅହଙ୍କାର କ'ଣ, ଲୋକମାନେ ତ ଭାବୁଛନ୍ତି ଆମ ପାଖରେ ପଇସା ଅଛି, ଭଗବାନ ହେଲା ଆମର ଗୋଡ଼ ତଳେ।
କିନ୍ତୁ ଯେଉଁ ଲୋକମାନେ ଭଡ଼ା ନେଉଛନ୍ତି ପ୍ଲିଜ୍ ଭଲିକି ସେ ଓନରକୁ ଚିହ୍ନନ୍ତୁ, ଚିହ୍ନିକି ଭଡ଼ା ନିଅନ୍ତୁ। ଯେମିତି ଆମେ ଆଜି ହଇରାଣ ହେଉଛୁ, ଭଗବାନ କୋଉଠି ହେଲେ କୋଉଠି ଦେବେ ଘର, ସେମିତି ନାହିଁ ଯେ ଦେବେନି। ଆମେ ତ କାହାର କିଛି ଅନିଷ୍ଟ କରିନୁ,
ଦେବେ।
ଦେବେ।
ଦବା କଥା ନାହିଁ ଏ ଜାଗାରେ।
ବ୍ରହ୍ମପୁରରେ ସେମ୍ କେସ୍ ସେମିତି ହେଇଥିଲା। ଯେତେବେଳେ ମୋ ଝିଅ ରହୁଥିଲା, ସେଇଠି ବି ଗୋଟେ ସ୍ତ୍ରୀ ଲୋକଟେ ଏମିତି ହିଁ ହଇରାଣ କରେ। କିନ୍ତୁ ସେଇ ସ୍ତ୍ରୀ ଲୋକଟା ଯେଉଁଦିନ ମୋତେ କହିଥିଲା ଉଠି ପଡ଼େ, ସେଇ ଦିନ ହିଁ ମନ୍ଦିରକୁ ଯାଇକି ମୁଣ୍ଡିଆ ମାରୁଛି, ମୋତେ ଆଉ ଜଣେ ଭେଟ ହେଲେ, ଆଣି ମୋତେ ନେଇକି ସେ ଗୋଟେ ଘର ଦେଖେଇଲେ। ଆଉ ସେ ଏତେ ସୁନ୍ଦର ଓନର୍, ଏତେ ସୁନ୍ଦର ଘର ଦେଖେଇଲେ, କହିବାକୁ ନାହିଁ। ତାଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାଉନି। ଏବେ ହେଲେ ମିଳିବେ।
ନାଇଁ, ମିଳିବା କଥା ନାହିଁ, ଏ ଜାଗାରେ ତ ରହିବାର ନାହିଁ ଆଉ।
କିନ୍ତୁ ଯେଉଁମାନେ ଆସୁଛନ୍ତି, ପ୍ଲିଜ୍ ଦେଖିକି ଓନର୍ ଆସନ୍ତୁ, ନହେଲେ ଆପଣ ଜିନିଷ ଦେଖନ୍ତୁ, ଏତେ ଗୋଟେ ଘରେ ରହିବେ, ଜିନିଷପତ୍ର କରିବେ, ପୁଣି ସେ ହଠାତ୍ ଉଠେଇଦେବେ। ଏତିକା ଜିନିଷପତ୍ର ଧରି ବର୍ଷା ଦିନେ ଯିବାଟା କେତେ କଷ୍ଟ। କଥା କହିଲେ ସେମାନେ କହୁଛନ୍ତି ଆମେ ବି ଭଡ଼ାରେ ଥିଲୁ। ଯଦି ଭଡ଼ାରେ ସେମାନେ ଥିଲେ, ତାର ଭଡ଼ାର କଷ୍ଟଟା କ'ଣ ଜାଣିଥିବେ। ଗୋଟେ ଲୋକଙ୍କୁ ଏତେ କଷ୍ଟ ଦେବାଟା ବି ଠିକ୍ ନାହିଁ।
ଯୋଉ ଘରେ ମାଇକିନା ମୁରବୀ ହବ, ଅଣ୍ଡ୍ରା ଗଧ ହେଇକି ରହିବ, ସେ ଘର ନାଶ ହବାଟା ଆଗ।
ଏଇ ଘରର owner ଠିକ୍। ଆଉ ଆମକୁ ଏ ଘରୁ ଉଠେଇବାରେ ପ୍ରାୟ ଲୋକଙ୍କର ହାତ ଅଛି।
ନା, ଖାଲି ସବୁ ଏଇଟା ପ୍ରାୟ ଘରେ।
ଏ ଘରୁ ଆମକୁ ଉଠେଇବାରେ ପ୍ରାୟ ଲୋକଙ୍କର ହାତ ଅଛି। ଆଉ ଯେଉଁମାନଙ୍କର ହାତ ଅଛି, ସେମାନେ ବି କେବେ ଭଲ ହେବେନି।
ଛାଡ଼, ବେକାର ଲୋକ ବିଷୟରେ କଥା ହେଇ କିଛି କାମ ନାହିଁ।
ଗୋଟେ ଲୋକଙ୍କର ଘର ନାହିଁ ବୋଲି ହଟହଟା କରିକି ଆମକୁ ଉଠଉଛନ୍ତି। ହଉ, ସେମାନେ ଭଲରେ ରୁହନ୍ତୁ।
ମୋ ଜଣେ କିଏ କହିଥିଲା, ଭଗବାନ ମଙ୍ଗଳ କରନ୍ତୁ।
ହଁ, ଏଇଠି ଭଗବାନ ମଙ୍ଗଳ କରୁଛନ୍ତି ଏକା ଆମର।
କୋଉ ଭଗବାନ କିଏ ନାହିଁ ଆମ ପାଇଁ, ଆମେ ଆଗରୁ ଜାଣିଛୁ। କହିଦେଲେ କି ଭଗବାନ ନାହିଁ କି ନ କହିଦେଲେ ଭଗବାନ ନାହିଁ।
ଆଗକୁ ଅଛି, ଭଗବାନ ସାଥ ଦେବେ।
କ'ଣ ହେଲା ମମି, ଡାଇରେକ୍ଟ ହସ, ଡାହାଣୀ ଫସିଗଲା କି? ହାଁ।
ତୁ ଯୋଉ ହଡ଼ବଡ଼େଇକି ଆସିକି ପଡ଼ିଲୁ।
ମୁଁ କହିଲି ପରା, ଘରେ ମୁଁ ଯେତିକି ପଢୁଛି।
କଣ ହେଲା ବୋଲି ମୁଁ ସେ ଘରେ ପୁଛୁଥିଲି, କଣ ହେଲା।
ଆଉ ତମକୁ ତମେ କାଲିର କଥାଟା ଆଉ ଭାବିକି ଏବେ ହସୁଛ। ମୁଁ କହିଲି ଡାହାଣୀ ପଶିଗଲା ନା କ'ଣ। ମମି ଏଠି ବଇକି ସବୁ ଶାଗ ସଫା କରୁଛୁ। ମମିର ମୋ ତାଙ୍କେ ଶାଗ ହିଁ ସଫା କରି ହସିବା ଲାଗିଲେ। ମୁଁ ଡରିଗଲି, କୁଆଡ଼େ ଡାହାଣୀ ଫାହାଣୀ ପଶିଗଲା ନା କ'ଣ। ଏ ବାବା, ହଁ, ସରିଗଲା ଶାଗ ସଫା। କେତେ ଯାକ ଶାଗ ଥିଲା ସବୁ ସଫା ହେଇଗଲା। ବଢ଼ିଆ ସଜ ଶାଗ ଯା ନାଇଁ ମମି? ଯିବା, 2ଟା ହେଲାଣି, କିଛି ହେଇନି। ଲେଟ୍ ଖାଇବା, ଜଳଖିଆ ବି ଲେଟ୍ ହେଇଛି, ସେଥିପାଇଁ ଭୋକ ନାହିଁ ତ ଆମେ ଆସ୍ତେ ଆସ୍ତେ କରୁଛୁ। ଆଉ ଆଣିଲା ବେଳକୁ ବଡ଼ ଖୁସି ଥିଲି, ବହୁତ ସାରା ଶାଗ ହେବ। ମାତ୍ର ସଫା କଲା ପରେ ଏତିକି, ଯେଉଁଟାକି ଭାଜିଲା ପରେ ଏତିକି ହେଇଯିବ। ଏତିକି ହେଲେ ହେବନି, ଏତିକି ହେବ। ହଉ, ମୁନିକା ଶାଗ ଯେତେ ହେଲେ ଆଣୁ ସିନା କମ୍କା ପଡ଼ିବ। ଏଠି ପିଆଜ ଭଜା ଚାଲିଛି ଆଉ ମମି ଏଇଠି ସବୁ ସଫାରେ ଲାଗିଛନ୍ତି ପୁରା, ମାନେ ଏତିକି ପୁରା ଅସନା ହେଇକି ଥିଲା। ସଜନା ଶାଗ ଯାହାକୁ ବୋଲେ ଇଚ୍ଛା ନାହିଁ ମମି? ତମ ଇଚ୍ଛା ମମି? ତମ ଝାଇଁ ଖଡ଼ା ଇଚ୍ଛା ନା?
ମତେ ଦିଟା ଝାଇଁ ଖଡ଼ା ଇଚ୍ଛା, ଡାଲି ଦେଇ କଲାରେ ଇଚ୍ଛା। ଡାଲି ଦେଇକି କରିଥାନ୍ତେ, ତୁ ଖାଇବୁନୁ ବୋଲେ ଝାଇଁ ଖଡ଼ା, ନହେଲେ ଡାଲି
ନା, ମୋତେ ଡାଲି ଦେଇକି କଲେ ସେଟା କେମିତି ଗୋଟେ ହେଇଯାଉଛି, ଦନ୍ଦନିଆଳିଆ ହେଉଛି, ମୋତେ ଭଲ ଲାଗୁନି। ଏଇଟା ପୁରା ଦାମନଯୋଡ଼ିଟା, ଏ ରୋଡ଼ଟା ପୁରା, ଏଇଟା ପୁରା ଦାମନଯୋଡ଼ିର ପାହାଡ଼ଟା। ଆଉ ହଁ, ଏଇଠି ଏ ପାହାଡ଼ଟାରେ ନାଲକୋ ଫ୍ୟାକ୍ଟ୍ରିଟା, ମାନେ ରାତିରେ ଦୁଶିବ ଏ ଜାଗାଟା। ଦାମନଯୋଡ଼ି ଗୋଟେ ବଢ଼ିଆ ପାଗ କରିଥିବ, କେତେବେଳେ ଗଲେ ହେବ। ଏବେ ସବୁ ରୋଷେଇ ହେଇଗଲାଣି, ଆଉ ଟିକେ ଗଲେ ଆମେମାନେ ସବୁ ଖାଇବୁ, ଖାଇକି ଟିକେ ରେଷ୍ଟ କରିବୁ। ଆଈ ଆସିବେ ବି କହୁଥିଲେ, କ'ଣ ହେଲା କିଏ ଜାଣି, ତାଙ୍କେ ଆସିନାହାନ୍ତି। ଏବେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, 2 ଦିନ ହେଲାଣି କଣ୍ଟିନ୍ୟୁ ଅଛି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you, bye.